ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିତରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଗଡ଼ା ଗ୍ରାମର ମା'ସେନାପତି ଦେବୀଙ୍କ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ମେ 24 ତାରିଖ ଶନିବାର ଦିନ ଯଥାବିଧି ଅନୁସାରେ ପାଳିତ ହୋଇଯାଇଛି। ଏହି ଅବସରରେ ମା'ସେନାପତି ଦେବୀଙ୍କ ପୀଠେ ହୋମଯଜ୍ଞ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ଭାବେ ରବୀନ୍ଦ୍ର କୁମାର ମିଶ୍ର, କୁମୁଦ ଚନ୍ଦ୍ର ମିଶ୍ର, କାଳୀଚରଣ ମିଶ୍ର ଯୋଗ ଦେଇଥିବା ବେଳେ କର୍ତ୍ତା ରୂପେ ସୂର୍ଯ୍ୟନାରାୟଣ ଗୌଡ଼, ସୁମିତ୍ରା ଗୌଡ଼ଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମାଣିତରା, ଭୋଗଡ଼ା ଓ ନଗୁଡ଼ୁ ଗ୍ରାମର ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ବୈଠକ ନାମ ସଂକୀର୍ତ୍ତନ ହୋଇଥିଲା। ବ୍ରାହ୍ମଣ ଭୋଜନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବରେ ସମସ୍ତ ଗ୍ରାମ ପରିଚାଳନା କମିଟି ଓ ଗ୍ରାମବାସୀ ଉପସ୍ଥିତ ରହି ସୁଚାରୁ ରୂପେ ଦାୟିତ୍ୱ ତୁଲାଉଥିବା ବେଳେ ଆଖପାଖ ଅଞ୍ଚଳର ଜନସମାଗମ ଓ ଭକ୍ତିପୂର୍ଣ୍ଣ ଭାବାବେଗ ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।